ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ମସଲା ଭଜା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଇଠି କଞ୍ଚା କଦଳୀ, ଯାହାକୁ ମୁଁ ଭଲସେ ଧୋଇକି ନେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇ ନେବା, ଯାହାଦ୍ୱାରା କଦଳୀର ଅଠା ଲାଗିବ ନାହିଁ। ତାପରେ ଆମେ ତାର ଆଗ ପାଟ ଆଉ ପଛ ପାଟକୁ କାଟି ଭଲସେ ଚୋପା ଛଡ଼େଇ ନେବା। ଏଇଠି ମୁଁ କଦଳୀର ସବୁ ଚୋପାକୁ ବାହାର କରି ନେଇଛି। ଏବେ ଆମେ ଏମିତି ତାକୁ ଗୋଲ ଗୋଲ କରି କାଟି ନେବା, ଏମିତି ପତଳା କରିକି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ କଦଳୀକି କାଟି ନେଇଛି। ଏଇଭଳିଆ ମୁଁ ଆଉ ସବୁ କଦଳୀକୁ ବି କାଟି ନେବି। ତ ଏହି କଦଳୀ ସବୁକୁ ଆମେ ହଳଦୀ ପାଣିରେ ପକାଇ ନେବା, ଯାହାଦ୍ୱାରା କଦଳୀ ଆମର କଳା ପଡ଼ିବ ନାହିଁ। ତ ଏଇଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର କଦଳୀକୁ ହଳଦୀ ପାଣିରେ ଭଲସେ ଧୋଇକି ଗୋଟିଏ ବାଉଲକୁ ବାହାର କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡର। ଲାଷ୍ଟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଏହି ରେସିପିକୁ ଆମେ ବିନା ପିଆଜ ରସୁଣରେ ବନେଇବା ଆଉ ପୁରା ସହଜ ଉପାୟରେ। ତ ଏଇଠି ମୁଁ ସବୁ ମସଲାକୁ କଦଳୀ ସହ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ କୁକ୍ କରି ନେବା। ତ ଏଠି ମୁଁ କଦଳୀ ଭଜା ବନେଇବା ପାଇଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଆମର ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ସବୁକୁ ହାଲକା ଭାଜି ନେବା। ଏସବୁ ଭଲସେ ଭାଜି ହେଇଗଲା ପରେ ଏବେ ଆମେ ମିଶେଇକି ରଖିଥିବା ଏହି କଦଳୀ ସବୁକୁ ଦେଇଦେବା। ଆଉ ଏ ସବୁକୁ ଭଲରେ ମିଶେଇ ନେବା। ତ ଏଠି ମୁଁ ସବୁକୁ ଭଲରେ ମିଶେଇ ନେଇଛି। ଏବେ ଆମେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରି ନେବା। ମଝି ମଝିରେ ଆମେ ଟିକେ ଲିଡ୍କୁ ଖୋଲି ତାକୁ ଗୋଳେଇ ନେଉଥିବା, ଯାହାଦ୍ୱାରା ଭଜା ଆମର ତଳେ ଲାଗିବ ନାହିଁ ଆଉ ପୁରା ପରଫେକ୍ଟଲି ବନିବ। ଦେଖିପାରୁଥିବେ।
ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ଯେମିତି 2ରୁ 3 ଚାମଚ। ୟାକୁ ପୁଣି ଥରେ ଭଲରେ ମିଶାଇ ନେବା। ଅଧିକା ପାଣି ଦେବେନି। ୟାକୁ ଆମେ ପୁଣି ଥରେ କଭର କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ କରିନେବା। ଏଠି ଆମର କଦଳୀ ଭଜା ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ପୁରା ଭଲସେ ସିଝି ସାରିଛି ମଧ୍ୟ। ଏହି କଦଳୀ ଭଜାକୁ ମୋତେ କୁକ୍ କରିବାରେ ଟୋଟାଲ 6ରୁ 7 ମିନିଟ୍ ଲାଗିଲା। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଗରମା ଗରମ ସର୍ଭ କରିନେବା। ତ ଏଠି ଆମର ବିନା ପିଆଜ ରସୁଣ ଆଉ କମ୍ ତେଲରେ ଏକଦମ ହେଲ୍ଦି କଦଳୀ ଭଜା ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ୟାକୁ ଆପଣମାନେ ଶୁଖିଲା ଭାତ କିମ୍ବା ପଖାଳ ଭାତ ସହ ମଧ୍ୟ ଖାଇପାରିବେ। ତ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।